ପିସି ବ୍ରିଜ୍ରୁ ଡେଇଁ ନିଖୋଜ ଛାତ୍ରୀଙ୍କ ମିଳିଲା ମୃତଦେହ। 12 ଘଣ୍ଟା ପରେ ବୁର୍ଲା ପାୱାର ଚ୍ୟାନେଲ ନିକଟରୁ ଉଦ୍ଧାର। ବ୍ରିଜ୍ ନିକଟରେ ଜଣେ ଯୁବକଙ୍କ ସହ ହୋଇଥିଲା ପାଟିତୁଣ୍ଡ। ପରେ ଚିନ୍ମୟୀ ଏପରି କରିଥିବା ସୂଚନା। ଯୁବକ ଜଣଙ୍କ ଚିନ୍ମୟୀଙ୍କ ସହପାଠୀ। ଘଟଣା ପରେ ଯୁବକଙ୍କୁ ପୋଲିସର ପଚରାଉଚରା। ଏଯାଏଁ ଜଣାପଡ଼ିନି ପ୍ରକୃତ କାରଣ। ଦୀର୍ଘ 12 ଘଣ୍ଟାର ଖୋଜାଖୋଜି ପରେ ଗଭୀର ପାଣିରୁ ମିଳିଲା ମୃତଦେହ। ପାୱାର ଚାନେଲରୁ ଅଗ୍ନିଶମ କର୍ମଚାରୀଙ୍କ ଦ୍ୱାରା ନିଖୋଜ ବୁର୍ଲା ଛାତ୍ରୀଙ୍କ ମୃତଦେହ ମିଳିଲା। ଜଣେ ସାଙ୍ଗଙ୍କ ଉପସ୍ଥିତିରେ ଅଚାନକ ପାୱାର ଚାନେଲକୁ ଡେଇଁ ପଡ଼ିଥିଲେ କଳାହାଣ୍ଡି ରାମପୁର ମଦନପୁରର ଚିନ୍ମୟୀ ପ୍ରିୟଦର୍ଶିନୀ। ସେ ଭିସୁଟ୍ରୁ IT pass out କରିଥିଲେ। ମଙ୍ଗଳବାର କଲେଜ ସମାବର୍ତ୍ତନ ଉତ୍ସବରେ ଯୋଗଦେଇ ସାର୍ଟିଫିକେଟ୍ ମଧ୍ୟ ନେଇଥିବା ସୂଚନା ମିଳିଛି। ଏହାପରେ ଚିନ୍ମୟୀ ବସ୍ରେ ଘରକୁ ଫେରିବାର ଥିଲା, କିନ୍ତୁ ସେ ପିସି ବ୍ରିଜ୍ରୁ ପାଣିକୁ ଡେଇଁ ପଡ଼ିଥିବା ଖବର ସାମ୍ନାକୁ ଆସିଥିଲା। କେଉଁ ପରିସ୍ଥିତିରେ ଚିନ୍ମୟୀ ବ୍ରିଜ୍ରୁ ପାଣିକୁ ଡେଇଁଲେ, ତାଙ୍କ ସହ କ'ଣ ହେଲା ଯେ ସେ ଏପରି କଲେ, ତାହା ଏଯାଏଁ ଜଣାପଡ଼ିନି। ମଙ୍ଗଳବାର ରାତିରେ ଅଗ୍ନିଶମ ବାହିନୀ ପୋଲିସ ତାଙ୍କୁ ବହୁ ଖୋଜାଖୋଜି କରିଥିଲେ, ହେଲେ କୌଣସି ପତ୍ତା ମିଳିପାରିନଥିଲା। ଆଜି ପୁଣି ବୁର୍ଲା ପୋଲିସ ଓ ଅଗ୍ନିଶମ ବାହିନୀ ଖୋଜାଖୋଜି କରିଥିବା ବେଳେ ମିଳିଛି ମୃତଦେହ। ଏପଟେ ଖବର ଶୁଣି ପରିବାର ଲୋକେ ଦୁଃଖରେ ଭାଙ୍ଗି ପଡ଼ିଥିବା ବେଳେ ଚିନ୍ମୟୀଙ୍କ ମାମୁଁ କହିଛନ୍ତି, ଦୋଷୀ ଦଣ୍ଡ ପାଇବା ଦରକାର।
ତାର କେବଳ ହାରାସମେଣ୍ଟ ହେଇଥିବ, ନହେଲେ ସିଏ ଷ୍ଟ୍ରଙ୍ଗ ମେଣ୍ଟାଲିଟି ଝିଅ, ବହୁତ ଷ୍ଟ୍ରଙ୍ଗ।
ଆଚ୍ଛା, କାହା ଦ୍ୱାରା ହାରାସମେଣ୍ଟ ଶିକାର?
ପୁଅକୁ ରଖିଛନ୍ତି ସେଠି ଥାନାରେ।
କ'ଣ ତା ନାଁ ସେ ଆପଣଙ୍କ?
ଜାଣିନି।
ଆଚ୍ଛା, ତା ସହିତ ସେ ସମ୍ପର୍କରେ ଥିଲା ଝିଅ ବୋଧେ?
ନା, ଜାଣିନି ଆଜ୍ଞା, ସେତେ କଥା ବି ଜାଣିନି ଆମେ।
ଆଚ୍ଛା, ସେ ପିଲା ହିଁ ଦାୟୀ ନିଶ୍ଚିତ ଭାବେ ଆପଣ ଅନୁମାନ କରୁଛନ୍ତି?
ନିଶ୍ଚିତ ଭାବରେ ଦୋଷୀକୁ ତ ଦଣ୍ଡ ଦରକାର ସାର୍।
ହୁଁ,
ବହୁତ ଦିନ ସେ ଘରକୁ ଆସିଥିଲେ ଲାଷ୍ଟ 3 ମାସ ଖଣ୍ଡେ ପରେ ପୂର୍ବରୁ।
ଆଚ୍ଛା, କେମିତି ସ୍ୱଭାବର ଏଠି?
ବହୁତ ବଢ଼ିଆ ମେଣ୍ଟାଲିଟି, ମିକ୍ସିଂ ମେଣ୍ଟାଲିଟି ଆଜ୍ଞା।
ଏହାରି ଭିତରେ ଖବର ମିଳୁଛି, ବ୍ରିଜ୍ ନିକଟରେ ଜଣେ ଯୁବକଙ୍କ ସହ କୌଣସି କାରଣକୁ ନେଇ ତାଙ୍କର ପାଟିତୁଣ୍ଡ ହୋଇଥିଲା। ଏହାପରେ ସେ ବ୍ରିଜ୍ରୁ ତଳକୁ ଡେଇଁ ପଡ଼ିଥିବା କୁହାଯାଉଛି। ଯୁବକ ଜଣକ ଚିନ୍ମୟୀଙ୍କ ସହପାଠୀ ବୋଲି ଜଣାପଡ଼ିଛି। ଏ ଘଟଣା ପରେ ସେହି ଯୁବକଙ୍କୁ ବୁର୍ଲା ଥାନାକୁ ଡକାଇ ପୋଲିସ ପଚରାଉଚରା କରୁଛି।
କାଲି ଭିସୁଟ୍ରୁ ପ୍ରଥମେ ତାଙ୍କର ରେଜିଷ୍ଟ୍ରାର ଜଣେଇଥିଲେ ଆମକୁ ଯେ ତାଙ୍କର ଜଣେ ଛାତ୍ରୀ, ସେ ଯାହା ଶୁଣିବାକୁ ପାଇଛନ୍ତି, ପାଣି ପରେ ଜଣଙ୍କ ସାଙ୍ଗରେ ଯାଇଥିଲେ, ପଡ଼ିଯାଇଛନ୍ତି। ସେ ହିସାବରେ ଆମେ ସାଙ୍ଗେ ସାଙ୍ଗେ ଥାନାରେ ଏଣ୍ଟ୍ରି କରିକି ଫାୟାର ଟିମ୍କୁ ଜଣେଇଥିଲୁ। କାଲି ରାତିରେ ମଧ୍ୟ ସର୍ଚ୍ଚ କରାଯାଇଥିଲା ଆଉ ଆଜି ବର୍ତ୍ତମାନ ସକାଳୁ ଆମେ ବଡିଟି ପାଇଛୁ। ଆଉ ସେଟା ସେଇ ଉକ୍ତ ଛାତ୍ରୀ ଯାହା ବିଷୟରେ ସେ କାଲି କମ୍ପ୍ଲେନ୍ ଦେଇଥିଲେ ଯେ ହଜିଯାଇଛି ବୋଲି, ସେ ଚିନ୍ମୟ ପ୍ରିୟଦର୍ଶିନୀ ସାହୁ ବୋଲି ଜଣାପଡ଼ିଛି। ଆଉ ଆମେ ତାଙ୍କର ପରିବାର ବର୍ଗଙ୍କୁ ମଧ୍ୟ ଜଣେଇଛୁ। ଥାନାରେ କିଛି ଏପର୍ଯ୍ୟନ୍ତ ଆନୁଷଙ୍ଗିକ ଭାବରେ ଏଫଆଇଆର୍ ଦେଇନାହାନ୍ତି। ସେ ଏଫଆଇଆର୍ ଦେଇସାରନ୍ତୁ, ତାପରେ ତଦନ୍ତ ଆରମ୍ଭ କରିବା। ନାଇଁ, ପଚରା ବଚରା ତାଙ୍କର ତ ସେ ନିଜେ ରେଜିଷ୍ଟରଙ୍କ ସାଙ୍ଗରେ ଆସିଥିଲେ। ଆଉ ଆମେ ତାଙ୍କୁ, ସେ ତ ତଦନ୍ତରେ ଅଛନ୍ତି ଆମର ସାଙ୍ଗରେ, ଆଣିକି କେଉଁ ସ୍ପଟରେ କ'ଣ ହେଇଥିଲା ଆସିକି ଦେଖେଇଛନ୍ତି। ଆଉ।
ସମ୍ବଲପୁରରୁ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।